ଝଙ୍କଡ଼ ସାରଳା ପୀଠରେ ଜଗନ୍ନାଥ ମହୋତ୍ସବ 2025ର ଉଦ୍ଘାଟନ କଲେ ଠାକୁର ରାଜା ଦିବ୍ୟସିଂହ ଦେବ। ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବ 2025ର ଶୁଭ ଉଦ୍ଘାଟନ ଉତ୍ସବ ଗତ ବୁଧବାର ସନ୍ଧ୍ୟାରେ ବିପୁଳ ଆନନ୍ଦ ଉଲ୍ଲାସ ଓ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ ସମୟରେ ମାଙ୍କ ପୂଜାର୍ଚ୍ଚନା, ମଧ୍ୟାହ୍ନରେ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା, ମନ୍ଦିର ସିଂହଦ୍ୱାର ସମ୍ମୁଖସ୍ଥ ଦୋଳ ମଣ୍ଡପରେ ବିଶ୍ୱ ଶାନ୍ତି ମହାଯଜ୍ଞ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶ ଦର୍ଶନ, 56 ଭୋଗ ମଣ୍ଡପ ପ୍ରଦର୍ଶନ, ଶ୍ରୀଜଗନ୍ନାଥ ପୁସ୍ତକ ମେଳା, ମହାମନ୍ତ୍ର ନାମ ସଂକୀର୍ତ୍ତନ ଆଦି ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଠାକୁର ରାଜା ଦିବ୍ୟସିଂହ ଦେବ ସାରଳା ପୀଠରେ ପଦାର୍ପଣ କରିବା ପରେ ମା ଶାରଳା ଠାକୁରାଣୀଙ୍କ ଦିବ୍ୟ ଦର୍ଶନ କରି କର୍ପୂର ଆରତୀ, ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ମନ୍ଦିର ବେଢା ପରିକ୍ରମା କରି ନିରାଡମ୍ବର ଭାବରେ ମଞ୍ଚାସୀନ ହେବା ମାତ୍ରେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ମଞ୍ଚ ଉପରେ ମଧ୍ୟ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ଧ୍ୱନି ସହ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଅନୁଷ୍ଠାନର ମାର୍ଗଦର୍ଶକ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଠାକୁର ରାଜାଙ୍କ ସମେତ ପୁରୀ ଝଞ୍ଜପିଟା ମଠର ଅଧ୍ୟକ୍ଷ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ ଓ ଭୁବନେଶ୍ୱର ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର କମିଟିର ଅଧ୍ୟକ୍ଷ ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କୁ ମଞ୍ଚକୁ ସ୍ୱାଗତ କରିଥିଲେ। ସମାଜର ଓ ବ୍ୟକ୍ତିର ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଶାସ୍ତ୍ରର ଅନୁଶୀଳନର ଆବଶ୍ୟକତା ରହିଛି। ଏହାଦ୍ୱାରା ଆମ ହୃଦୟରେ ଓ ଅନ୍ତରରେ ଭକ୍ତିଭାବ ଉଦ୍ରେକ ହୋଇପାରିବ। ପ୍ରଥମ ଥର ପାଇଁ ସାରଳା ପୀଠରେ ଏହି ପଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କ୍ଷେତ୍ରରେ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କର ଏହି ଅଭିନବ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ଓ ଅଭିନନ୍ଦନୀୟ ବୋଲି ଠାକୁର ରାଜା ଦିବ୍ୟସିଂହ ଦେବ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଦେବସ୍ନାନ ଦାସଙ୍କ ସମେତ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।